ନମସ୍କାର ଶ୍ରୋତାବନ୍ଧୁ, ଆସନ୍ତୁ ଶୁଣିବା ଏକ ସୁନ୍ଦର ଗପ ଈଶ୍ୱରୀ, ଗାଳ୍ପିକ ଡକ୍ଟର ସଚିଦାନନ୍ଦ କର। ଛାତିରେ ସ୍ପନ୍ଦନ ଉଠୁଥିଲା, ମନ ହଜୁଥିଲା ଗଙ୍ଗଶିଉଳିର ବଗିଚାରେ। କେଜାଣି ଏସବୁ ପ୍ରିୟତମା ପତ୍ନୀଙ୍କ ପାଇଁ ହୋଇଥିବ। ଦିନେ ଅଚାନକ ସମୟର ଚୋରାବାଲି ତାଙ୍କ ଉପରେ ମୃତ୍ୟୁର ଚାଦର ଢାଙ୍କିଦେଲା। ସେ ଆରପାରିକୁ ଚାଲିଗଲେ। ତାଙ୍କ ମୃତ୍ୟୁ ପରେ ବଞ୍ଚିବାର ଇଚ୍ଛା ନଥିଲା। ସେ ଯିବା ପ୍ରାୟ ବର୍ଷେ ବିତିଲାଣି। ଏବେ ବଞ୍ଚିବାକୁ ଇଚ୍ଛା ହେଉଛି। ବଞ୍ଚିବାକୁ କେବଳ ଆୟୁଷ ନୁହେଁ, କେତେ କଥା ଲୋଡ଼ା ହୁଏ। ଗୀତ, ଗପ, କବିତା, ଦେହ, ମନ, ଫୁଲ, ପ୍ରେମ, ସ୍ୱପ୍ନ, ସମ୍ଭୋଗ, କାହା ପାଇଁ କ'ଣ ଲୋଡ଼ା ହୋଇଥାଏ। ଛଳ ଛଳ ଯୌବନ, ସ୍ତ୍ରୀ ଯିବା ପରେ ମୋର କାହାଣୀ ଅଧା ଲେଖା ହୋଇ ରହିଥିଲା। ଏବେ ପୂରା କରିବାକୁ ଇଚ୍ଛା ହେଲା। ଫୁଲ ଆଉ ସ୍ୱପ୍ନ ଲୋଡ଼ା ହେଲେ। ଫୁଲ ଓ ସ୍ୱପ୍ନ ପଛରେ ପଡ଼ିଗଲି ମୁଁ। ଆମ ମହାନଗରୀରେ ଦିନେ ଗୋଟିଏ ଅନ୍ଧଗଳି ଦେଇ ଅଗତ୍ୟା ମୋତେ ଫେରିବାକୁ ପଡ଼ିଲା। ହଠାତ୍ ଦେଖିଲି ଦେହରୁ ପିନ୍ଧାବାସ ଖୋଲିଦେଇ
ଗୋଟିଏ ନାବାଳିକା ବେଶ୍ୟା ମୋତେ ନିମନ୍ତ୍ରଣ କରୁଛି।
ସ୍ତବ୍ଧ ହୋଇ ତା ପାଖରେ ଠିଆ ହୋଇଗଲି। ତାକୁ ନିରେଖି ଚାହିଁଲି, କିଏ ଏଇ ଈଶ୍ୱରୀ? ହଠାତ୍ ଏତିକି ମୋ ପାଟିରୁ ବାହାରିଗଲା। ପତ୍ନୀଙ୍କ ସୁନ୍ଦର ମୁହଁଟି ମୋତେ ଜଳ ଜଳ ଦିଶିଲା। ନାବାଳିକା ପାଖକୁ ଲାଗି ଆସିଲି। ତାର ସ୍ତନରୁ କ୍ଷୀର ଝରୁଥିବା ଦେଖିଲି। ଅଳ୍ପ ହସି ଦେଇ କହିଲି, ମୋତେ ଦେହ ଦେଖାଇବା ଆବଶ୍ୟକ ନାହିଁ। ତୋ ଦେହ ତୁ ଲୁଚାଇ ରଖ। ତୋ ଦେହ ମୋର କ'ଣ ହେବ? ଲୁଗା ପିନ୍ଧି ତୋ କୁନି ଛୁଆ ପାଖକୁ ତୁ ଯା, ତାକୁ କ୍ଷୀର ଦେବୁ। ଏଇନେ ଏ 100 ଟଙ୍କା ରଖ। ପର୍ସରୁ ଟଙ୍କା ବାହାର କରୁ କରୁ ମୋ ହାତରୁ ଝାମ୍ପି ନେଲା ସେ। ମୁର୍କି ହସି କହିଲା, ବିବାହର ପ୍ରଲୋଭନରୁ ଅନ୍ତଃସତ୍ତ୍ୱା ହେଲି, ଝିଅ ଜନ୍ମ ଦେଇ ପ୍ରତାରିତା ହେଲି। ଏବେ ଏଇ ମୋର ଠିକଣା। ହେଲେ ମୁଁ ମରିଯାଇନି, ମରିବାକୁ ଆଦୌ ଇଚ୍ଛା ନାହିଁ। ଏମିତି ବଞ୍ଚୁଛି, ଝିଅକୁ ବଞ୍ଚାଇ ରଖିଛି। ବାବୁ, ମୋ ଥନରେ ଯେଉଁ କ୍ଷୀର ଦେଖୁଛ ତାହା ହେଉଛି ମୋର ମାତୃତ୍ୱ, ମୋ ଝିଅର ଅଧିକାର। ଫୁଲ ଓ ସ୍ୱପ୍ନ ପାଖରେ ଏବେ ଥିଲା ଭଳି ଲାଗୁଥିଲା। ମୋତେ ବିବାହ କରିବ କହିବି ଭାବିଲି, ହେଲେ କହିପାରିଲିନି। ବିବାହର ପ୍ରଲୋଭନ ଯାହାକୁ ଏଇ ଠିକଣାରେ ପହଞ୍ଚାଇ ଦେଇଛି, ସିଏ ଯେ ଆଉଥରେ ଏହାକୁ ଗ୍ରହଣ କରିବ ବିଶ୍ୱାସ ହେଲାନି। ଗୋଟେ ଦୀର୍ଘଶ୍ୱାସ ମୋ ଭିତରୁ ଉତୁରିଗଲା। ଯେମିତି ହେଉ ବଞ୍ଚୁଛି ତ ସେ, ଖୁବ୍ ଆତ୍ମବିଶ୍ୱାସର ସହିତ ବଞ୍ଚୁଛି, ଆଉ ଗୋଟିଏ ଜୀବନକୁ ବଞ୍ଚାଇ ରଖିଛି। ଜୀବନ ଆଉ ଅଧିକ କ'ଣ ଆଶା କରେ ଯେ? ମନକୁ ମନ କହିଲି। ସେଠାରୁ ଫେରି ଆସିବାକୁ ଚାହିଁଲି, ହେଲେ ତା ପାଖରୁ ମୋର ଫେରନ୍ତା ପାଦ ଆଦୌ ଆଗକୁ ପଡ଼ୁନଥିଲା। ସବୁ ଫୁଲ, ସବୁ ସ୍ୱପ୍ନ ନିଜର ହୋଇପାରନ୍ତି କ'ଣ? ଜଣେ ଈଶ୍ୱରୀ ପାଖରୁ କ'ଣ ସହଜରେ ମୁହଁ ଫେରାଇ ନେଇ ହୁଏ? ମୋତେ କେହି କୁହନ୍ତୁ ତ।